ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଆସାମ ରାଜ୍ୟପାଳ, ସାମ୍ବାଦିକ, ସାହିତ୍ୟିକ, ସଂସ୍କୃତ ବିଶାରଦ ତଥା ଆଧୁନିକ ଓଡ଼ିଶାର ନିର୍ମାତା, କଂଗ୍ରେସର ସର୍ବଶ୍ରେଷ୍ଠ ନେତା, ମହାନ ଜନନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଷଷ୍ଠ ଶ୍ରାଦ୍ଧ ଦିବସ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜିଲ୍ଲା କଂଗ୍ରେସ ଅଫିସରେ କରୋନା ଯୋଗୁଁ ସମଦୂରତା ରକ୍ଷା କରି ଜିଲ୍ଲା ସଭାପତି ପୀତବାସ ପଣ୍ଡା ଶିବପାତ୍ର ଓ ବହୁ ସଦସ୍ୟ ପାଳନ କରିଥିବା ଜଣାଯାଇଛି।
ଦେଖନ୍ତୁ, ଆପଣ ଜାଣନ୍ତି ଜାନକୀ ବାବୁ ଓଡ଼ିଶାର ପାଖାପାଖି 14-15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ। ଏ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶା ବହୁତ ଡେଭଲପ୍ କରିଥିଲା। ଯେଉଁ ହଜାର ଦିନରେ ହଜାର ଶିଳ୍ପ କଥା କୁହାଯାଉ ବା ବେକାରୀଙ୍କୁ ନିଯୁକ୍ତି କଥା କୁହାଯାଉ ବା ଓଡ଼ିଶାର ଯେଉଁ ଏଗ୍ରିକଲଚର, ସେ ଏଗ୍ରିକଲଚରରେ ଡେଭଲପମେଣ୍ଟ କୁହାଯାଉ, ସାମଗ୍ରିକ ଭାବରେ ଆଜି ଯେଉଁ ନୂତନ ଓଡ଼ିଶା ଦେଖିବାକୁ ଆମେ ପାଉଛେ, ସେ ସବୁର ବିନ୍ଧାଣୀ ହେଉଛନ୍ତି ଜାନକୀ ବାବୁ। ଏବଂ ଆଜି ଜାନକୀ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ, ସେ ଶ୍ରାଦ୍ଧ ଦିବସରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଭକ୍ତପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଶିବରାମ ପାତ୍ର, ଗଞ୍ଜାମ ଜିଲ୍ଲା ଲିଗାଲ ସେଲ୍ ଚେୟାରମ୍ୟାନ୍।
ସବୁ
ଦେଖନ୍ତୁ, ଓଡ଼ିଶାରେ ଜାନକୀ ପଟ୍ଟନାୟକ ଏକ ଚାଣକ୍ୟ କଂଗ୍ରେସ ଦଳର। କଂଗ୍ରେସ ଦଳ ଆଜି କିଛି ଡେଭଲପ୍ କରିଛି, ଯାହା କିଛି ଓଡ଼ିଶାର କୋଣ କୋଣ ଜାନକୀ ପଟ୍ଟନାୟକ ଦ୍ୱାରା ଦୀର୍ଘ 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଏଗ୍ରିକଲଚର କୁହନ୍ତୁ କି ଯେକୌଣସି କ୍ଷେତ୍ରରେ, ଆଜି ବ୍ରହ୍ମପୁର ସହରରେ ଯଦି ଆମେ ବ୍ରହ୍ମପୁର ଷ୍ଟାଡିୟମ, ତାଙ୍କର ଆତ୍ମା ସବୁବେଳେ ଏପରି ଲୋକଙ୍କୁ ତାଙ୍କର ନୀତି ଶିକ୍ଷା ଆଦର୍ଶ ଦଉଥାଉ ଏବଂ ତାଙ୍କର ଅନୁପ୍ରାଣିତରେ ସମସ୍ତେ ପରିଚାଳନା ହେବା। କଂଗ୍ରେସ ପ୍ରେମୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଜାନକୀ ପଟ୍ଟନାୟକର ନୀତି ଆଦର୍ଶରେ ସମସ୍ତେ ରୁହନ୍ତୁ, କଂଗ୍ରେସକୁ ଏକଜୁଟ କରନ୍ତୁ।
ଆଜି ବ୍ରହ୍ମପୁରର ଯୁବ କଂଗ୍ରେସ ନେତା ଶିବ ପାତ୍ର ଅସହାୟ ଲୋକଙ୍କୁ ସାହାଯ୍ୟ କାର୍ଯ୍ୟ ଚାଲୁ ରଖିଛନ୍ତି। ଆଜି ସେ ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳର ବସ୍ତି ଅଞ୍ଚଳ ଯାଇ ସମସ୍ତ ନିରୀହ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏପରି ନିସ୍ୱାର୍ଥପର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କଂଗ୍ରେସ ତରଫରୁ ଦିଆହେଉଛି, ହାତ ଚିହ୍ନ ତରଫରୁ ନାଇଡୁ ସାର୍ ଯେତେ ଗରିବ ସବୁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ବୁଲି ବୁଲି ଆମେ ଦଉଛୁ ଯେତେ ସବୁ ବସ୍ତି ଅଛି। ଆମର ନାଇଡୁ ସାର୍ ହେଲା ଏଟା ପଠେଇଛନ୍ତି।